ଆଉ ରହିବନି ନେଟୱାର୍କ ସମସ୍ୟା। ଏବେ ହାତ ପାହାନ୍ତାରେ ମିଳିବ ଉପାନ୍ତ ଅଞ୍ଚଳର ଲୋକଙ୍କ ପାଇଁ ମୋବାଇଲ ସେବା। ଦେଶ ସ୍ୱାଧୀନତାର 75 ବର୍ଷ ପରେ ବି ମୋବାଇଲ ନେଟୱାର୍କ ସେବାରୁ ବଞ୍ଚିତ ଅଛନ୍ତି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅନ୍ତର୍ଗତ ବନ୍ଧମୁଣ୍ଡା ପଞ୍ଚାୟତର ଲୋକେ। ଏହି ପଞ୍ଚାୟତଟି ଜଙ୍ଗଲ ପାହାଡ଼ ଘେରା ଆଦିବାସୀ ଅଧ୍ୟୁଷିତ ହୋଇଥିବା ବେଳେ ଏମାନଙ୍କ ପାଇଁ ନେଟୱାର୍କ ସୁବିଧା ସାତ ସପନ। ଏହାରି ଭିତରେ ବିଜେପିର ପୂର୍ବତନ ସମବାୟ ମନ୍ତ୍ରୀ ଶ୍ରୀମତୀ ସୁରମା ପାଢ଼ୀ ଓ ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ରଙ୍କ ସହଯୋଗ କ୍ରମେ ବହୁ ବର୍ଷ ଅପେକ୍ଷାର ଅନ୍ତ ଘଟି ବର୍ତ୍ତମାନ ବନ୍ଧମୁଣ୍ଡା ପଞ୍ଚାୟତରେ ସ୍ଥାପନ ହେବାକୁ ଯାଉଛି ମୋବାଇଲ ଟାୱାର। ଏହାଦ୍ୱାରା ଏହି ଅଞ୍ଚଳ ସହ ଯୋଡ଼ି ହୋଇପାରିବ ଟେଲିକମ୍ ଜଗତ, ଦୂର ହେବ ଲୋକଙ୍କ ସମସ୍ୟା। ଦୂର ଦୂରାନ୍ତରେ ଥିବା ପ୍ରିୟ ପରିଜନମାନଙ୍କ ସହିତ ଯୋଗାଯୋଗର ଆଦାନ ପ୍ରଦାନ କରିବା ସହ ଜରୁରୀକାଳୀନ ସେବା ପାଇପାରିବେ ଲୋକେ, ଯାହାକୁ ନେଇ ବେଶ୍ ଖୁସି ଅଛନ୍ତି ଅଞ୍ଚଳବାସୀ। ଏହି ପରିପ୍ରେକ୍ଷୀରେ ରାଷ୍ଟ୍ରୀୟ ପ୍ରବକ୍ତା ଡକ୍ଟର ସମ୍ବିତ ପାତ୍ର ବନ୍ଧମୁଣ୍ଡା ପଞ୍ଚାୟତ ଗସ୍ତ କରି ଚାଲିଥିବା ମୋବାଇଲ ଟାୱାର କାମର ସ୍ଥିତି ଅନୁଧ୍ୟାନ କରିବା ସହ ସେଠାରେ ଏକ ସାଧାରଣ ସଭା କରି ଲୋକଙ୍କ ସୁବିଧା ଅସୁବିଧା ସମ୍ପର୍କରେ ପଚାରି ବୁଝିଥିଲେ।
ଅପେକ୍ଷାର ଅନ୍ତ ଘଟିବାକୁ ଯାଉଛି। ବନ୍ଧମୁଣ୍ଡା ପଞ୍ଚାୟତରେ ନେଟୱାର୍କ ବ୍ୟବସ୍ଥା କରାଯିବ, ତାପରେ କ'ଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ଅନେକ ମାସ ପୂର୍ବରୁ ମୁଁ ବନ୍ଧମୁଣ୍ଡା ପଞ୍ଚାୟତ ଆସିଥିଲି। ବନ୍ଧମୁଣ୍ଡା ପଞ୍ଚାୟତ ବୁଲିଲା ସମୟରେ ଏଠିକା ଲୋକଙ୍କର ସବୁଠୁ ବଡ଼ ଅଭିଯୋଗ ନେଟୱାର୍କ କନେକ୍ସନକୁ ନେଇକି ଥିଲା। ତାଙ୍କର ମୋବାଇଲରେ ନେଟୱାର୍କ ରହୁନଥିଲା, ଯାହାକୁ ନେଇକି ତାଙ୍କର ବାହାର ଦୁନିଆ ସାଙ୍ଗରେ ଯୋଗାଯୋଗ ହେଇପାରୁନଥିଲା। ସେତେବେଳେ ସମସ୍ତ ଗ୍ରାମବାସୀ ମୋ ସାଙ୍ଗରେ ବସିକି ମୋତେ ରିକ୍ୱେଷ୍ଟ କରିଥିଲେ କି ଆପଣ ଟିକେ ସେଣ୍ଟରରେ କଥା ହୁଅନ୍ତୁ, କେମିତି ଜାମୁଗଣ୍ଡରେ ଗୋଟେ ଟାୱାର ଲାଗିବ, ଯେଉଁଥିରେ କି ସମସ୍ତ ଆମର ଯେଉଁ ପୁରା ବନ୍ଧମୁଣ୍ଡା ପଞ୍ଚାୟତକୁ ସେ କଭର କରିପାରିବେ। ଏ ବିଷୟକୁ ନେଇକି ଅନେକ ମାସ ତଳରେ ମୁଁ ଆଦରଣୀୟ ଆମର ରେଳମନ୍ତ୍ରୀ ଏବଂ ଟେଲିକମ୍ୟୁନିକେସନ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଗୋଟେ ପତ୍ରକ ମଧ୍ୟ ଦେଇଥିଲି। ତାଙ୍କ ସାଙ୍ଗରେ ଚର୍ଚ୍ଚା ମଧ୍ୟ ହୋଇଥିଲା। ସେ ସବୁ ବିଷୟର ଫିଜିବିଲିଟି ଷ୍ଟଡି କଲା ପରେ ଏବେ କିଛି ଦିନ ପୂର୍ବରୁ ଗୋଟେ ଚିଠି ମଧ୍ୟ ତାଙ୍କ ପାଖରୁ ଆସିଲା। ଆମେ ତାଙ୍କୁ ଭେଟ ମଧ୍ୟ କରିଥିଲୁ। ବୃହତ ଚର୍ଚ୍ଚା ପରେ ସେ ଚିଠିରେ ସେ ବହୁତ ସ୍ପଷ୍ଟ ଭାବରେ ଲେଖିକି ପଠାଇଲେ କି ଭାରତ ସରକାର ଏ ନିର୍ଣ୍ଣୟ ନେଲା କି ଆମେ ଜାମୁଗଣ୍ଡରେ ମଧ୍ୟ 4G coverage saturation ପାଇଁ, ଯେଉଁ କଭରେଜ ପାଇଁ ନେଟୱାର୍କ ଦରକାର ଆଉ ଯେଉଁ ଟାୱାର ଦରକାର, ତାକୁ ନେଇକି ଆମେ ଆଗକୁ ବଢ଼ିବା। ଆଜି ମୁଁ ଅଶ୍ୱିନୀ ବୈଷ୍ଣବଙ୍କୁ ଧନ୍ୟବାଦ ଦେବି କି ସିଏ ଏ ଆମର ପ୍ରପୋଜାଲକୁ ମାନିଲେ ଆଉ ଯଥାଶୀଘ୍ର ଟାୱାର ଏଠି ତିଆରି ହେଇ ଆଉ ଆମେ ଆଶା କରୁଛୁ ମନ୍ତ୍ରୀ ମହୋଦୟ ମଧ୍ୟ ତାକୁ ଇନାଗୁରେସନ୍ କରିବା ପାଇଁ ଏଠିକି ଆସିବେ। ଇଏ ଗୋଟେ ବହୁତ ହି ବିକାଶଶୀଳ କାମ। ନରେନ୍ଦ୍ର ମୋଦି ସରକାରରେ ଏସବୁ ସମ୍ଭବ। ସେଥିପାଇଁ ମୁଁ ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ସାର୍, କେବେ ବାସ୍ତବିକ ଭାବରେ ମାନେ ନେଟୱାର୍କ ବ୍ୟବସ୍ଥା ପାଇପାରିବେ, କେତେ ଦିନ ଭିତରେ?
ଦେଖନ୍ତୁ ଆଜ୍ଞା, ଆଜି ଏକବିଂଶ ଶତାବ୍ଦୀରେ ନେଟୱାର୍କ ନଥିଲେ ଲୋକଙ୍କୁ ବହୁତ ଅସୁବିଧା। ଆଉ ପ୍ରକୃତିରେ ଆପଣ ଦେଖିବାକୁ ଗଲେ, କରୋନା ସମୟରେ ଯେତେବେଳେ ଆପଣ ଭର୍ଚୁଆଲ କ୍ଲାସେସ୍ ଚାଲିଥିଲା ଛୁଆମାନଙ୍କ ପାଇଁ, ବହୁ ଅସୁବିଧା ହେଇଛି ଏଠିକାର ନିବାସୀମାନଙ୍କର। କେବଳ ସେତିକି ନୁହେଁ, ଏବେ ଆମର ନୋମିନି ଭଉଣୀ ଯିଏ ଅଛନ୍ତି, ସିଏ ମଧ୍ୟ ମୋତେ ଜଣେଇଲେ, ଚେୟାରମ୍ୟାନ୍ ବି ମୋତେ ଜଣେଇଲେ ଆଉ କହିଲେ କି ଏଠି କାହାର ଦେହ ଖରାପ ହେଲେ ସମୟ ଅସମୟ ଫୋନ୍ କରିକି ଆମେ ଆମ୍ବୁଲାନ୍ସ ବି ଡାକିପାରୁନୁ ଆଉ ବହୁ ଅସୁବିଧା ହେଉଛି। ଅନେକ ଅସୁବିଧା ହେଉଥିଲା। ଏବେ ନେଟୱାର୍କ ଆସିଲେ ଲୋକଙ୍କ ଜୀବନ ସାମାନ୍ୟ ହେବ। ଆଜିକାଲି ନେଟୱାର୍କଟା ଗୋଟେ ଲକ୍ସରୀ ନୁହେଁ, ଫୋନ୍ଟା ଲକ୍ଜରୀ ନୁହେଁ, ଫୋନ୍ ହେଉଛି ନେସେସିଟି। ଆଉ ନରେନ୍ଦ୍ର ମୋଦି ଏ ନିଷ୍ପତ୍ତି ନେଇଛନ୍ତି କି କୂଳ ଅନୁକୂଳେ ସବୁ ଜାଗା କେମିତି ନେଟୱାର୍କ ପହଞ୍ଚିବ, ତାହା ପାଇଁ ଆମକୁ
କିପରି କେନ୍ଦ୍ର ସରକାରଙ୍କର ସମସ୍ତ ବିକାଶମୂଳକ ଯୋଜନା ସହଜରେ ପଞ୍ଚାୟତବାସୀ ପାଇପାରିବେ ଏବଂ ଏକ ଆଦର୍ଶ ପଞ୍ଚାୟତରେ ପରିଗଣିତ ହେବ ବୋଲି ସେ ନେଇ ଲୋକଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ରଣପୁରରୁ କୃଷ୍ଣଚନ୍ଦ୍ର ଘୋଡ଼ାଇଙ୍କ ରିପୋର୍ଟ, କଳିଙ୍ଗ ଭାସ୍କର।